ଦେଶର ଏକ ନମ୍ବର ସ୍ମାର୍ଟ ସିଟିରେ ବର୍ଷା ଜଳ ନିଷ୍କାସନ ଏବେ ବଡ଼ ସମସ୍ୟା ଭାବେ ଉଭା ହେଲାଣି। ଜବରଦଖଲ ବର୍ଷା ଜଳ ନିଷ୍କାସନର ମୁଖ୍ୟ ପ୍ରତିବନ୍ଧକ ସାଜିଛି। ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ଜବରଦଖଲ ଉଚ୍ଛେଦ କରାଯିବା ସହ ଏନେଇ ରାଜଧାନୀର 10ରୁ ଅଧିକ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି ବୋଲି ମେୟର କହିଛନ୍ତି।
ଅସରାଏ କି ଦୁଇ ଅସରା ବର୍ଷା ହେଲେ ରାଜଧାନୀ ଜଳମଗ୍ନ ହେଉଛି। ସ୍ମାର୍ଟ ସିଟିରେ ସ୍ଥିତି ଏପରି ହେଉଛି ଯେ ରିଲିଫ ଦେବା ଯାଏଁ କଥା ଗଲାଣି। ହେଲେ ବାରମ୍ବାର ଏଭଳି ସମସ୍ୟା ବଢ଼ୁଛି କାହିଁକି? ଏହାର କାରଣ ଖୋଜିବା ପାଇଁ ସୋମବାର ସମୀକ୍ଷା କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ତଥା ଭୁବନେଶ୍ୱର ବିଧାୟକ ଅଶୋକ ପଣ୍ଡା। ନାଳ ଉପରେ ଅନଧିକୃତ ଜବରଦଖଲ ସମସ୍ୟା ସୃଷ୍ଟି କରୁଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୌରୀ ଗାର୍ଡେନରେ ଉତ୍କଟ ସମସ୍ୟା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିବେ। ସେ ଅଞ୍ଚଳରେ ଆଉ ଏକ ଡ୍ରେନ୍ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି।
ଯେ ବର୍ତ୍ତମାନ ଆମେ ଯେଉଁଟାକି ଚେଷ୍ଟା କରୁଥିଲୁ 2-3 ବର୍ଷ ହେଲା, ସବୁ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଥିଲୁ, ଇରିଗେସନ୍, ଆମର ରୋଡ୍ସ ଆଉ ବିଏମ୍ସି, ଯେ ଏକା ସାଙ୍ଗରେ ଆପଣମାନେ ଟିକେ ବସିକିରି ଆପଣ କଥା ହୁଅନ୍ତୁ ଆଉ ତ ଜଣାପଡ଼ିବ କ'ଣ ଅସୁବିଧା ଆଉ କ'ଣ କରାଯାଇପାରିବ। ସେଇଟା ଆଜି ଯାଏଁ ହେଇପାରୁନଥିଲା। ଆମର ମିନିଷ୍ଟର ଶ୍ରୀ ଅଶୋକ ପଣ୍ଡା ସାର୍ ଏଇଟା ଗୋଟେ ବହୁତ ବଡ଼ ଆମକୁ ହେଲ୍ପ କଲେ। ଆଉ ମୁଁ ଭାବୁଛି ନିଶ୍ଚୟ ଏଇ କାଲି ମିଟିଂ ଫିକ୍ସ ହେଲା, ଆଉ କାଲି ଏ ମିଟିଂ ପରେ ମୁଁ ନିଶ୍ଚୟ ଭାବୁଛି ଏଇଟା ଆଗକୁ ଗୋଟେ ସଲ୍ୟୁସନ୍ ବାହାରିବ।
ଅନ୍ତତଃପକ୍ଷେ ଏ ଯେଉଁ 10ଟି ଯେଉଁ ପ୍ରାକୃତିକ ଡ୍ରେନେଜ୍ ରହିଛି ଭୁବନେଶ୍ୱରର, ତାର କ୍ଲିୟରାନ୍ସ ମୁଁ ଯାହା କହିଥିଲି ଯେ ଆମକୁ ପ୍ରାକୃତିକ ନଳା ଅବରୋଧକୁ ହଟାଇବାକୁ ପଡ଼ିବ, ନହେଲେ ପାଣି କ୍ଲିୟର ହେବ ନାହିଁ ଏବଂ ଗଙ୍ଗୁଆର ରିନୋଭେସନ୍ ମଧ୍ୟ ଆବଶ୍ୟକତା ପଡ଼ୁଛି। ଏସବୁ ସମନ୍ୱିତ ଆଭିମୁଖ୍ୟ କଲେ ବିଶେଷ କରି ବିଭିନ୍ନ ବିଭାଗ, ପୂର୍ତ୍ତ ବିଭାଗ ହେଉ, ଜାତୀୟ ରାଜପଥ ବିଭାଗ ହେଉ, ବିଏମ୍ସି ହେଉ, ବିଡିଏ ହେଉ, ସମସ୍ତ ମିଳିତ ସମନ୍ୱିତ ଆଭିମୁଖ୍ୟରେ ସମ୍ଭବ।
ଓଲ୍ଡଟାଉନର ଗୌରୀ ଗାର୍ଡେନ ଭଳି ଝାରପଡ଼ା, ନୟାପଲ୍ଲୀ, ପଳାଶୁଣୀ ଅଞ୍ଚଳରେ ଏଭଳି 10ଟି ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରିଛି ବିଏମ୍ସି। ଡ୍ରେନ୍ ଉପରେ ଜବରଦଖଲକାରୀଙ୍କ ଜୁଲମ ଯୋଗୁଁ ବର୍ଷା ଜଳ ନିଷ୍କାସନ ସମସ୍ୟା ଦ୍ୱିଗୁଣିତ ହୋଇଥିବା ବିଏମ୍ସି ମେୟର ସ୍ୱୀକାର କରିଛନ୍ତି। ବର୍ଷକ ମଧ୍ୟରେ ନାଳ ଉପରୁ ସମସ୍ତ ଜବରଦଖଲକାରୀଙ୍କୁ ହଟାଯିବ। ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 10,000ରୁ ଅଧିକ ଲୋକେ ନାଳ ଉପରେ ଅନଧିକୃତ ଘର କରିଛନ୍ତି। ସେହିପରି ଅଦାଲତରେ କେତେକ ମାମଲା ପଡ଼ିଥିବାରୁ ନୂଆ ଡ୍ରେନ୍ ମଧ୍ୟ ହୋଇପାରୁନି। ଏଥିପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ବିଏମ୍ସି ମେୟର।
ନାଇଁ, ନର୍ମାଲି ଆମେ ବସିଥିଲୁ ଆଜି ଗୌରୀ ଗାର୍ଡ଼େନ୍ ନେଇକି, କାରଣ ଗୋଟେ ଗୌରୀ ଗାର୍ଡ଼େନ୍ ଏବେ ଭଲନରେବୁଲ୍ ପଏଣ୍ଟ। ଆଉ ସେଠି ଗୌରୀ ଗାର୍ଡ଼େନ୍ ପାଇଁ ଯେଉଁ ତାର ଡ୍ରେନ୍ର ଡିସ୍ପୋଜାଲ୍ ଯେତିକି ଥିଲା, ବର୍ତ୍ତମାନ ବିଭିନ୍ନ ଅଞ୍ଚଳର ଯାଇକି ଗୌରୀ ଗାର୍ଡ଼େନ୍ ସହିତ ସଂଯୋଗୀକରଣ ଅଛି। ଯେତିକି କାପାସିଟି ତା ଠାରୁ ମ୍ୟାକ୍ସିମମ୍ କାପାସିଟି ହେଇଯିବା ଦ୍ୱାରା ଯେଉଁ ଡିସ୍ପୋଜାଲ୍ ଏଟା ପୁରା ବ୍ଲକେଜ୍ ହେଇଯାଇଛି। ଏବେର ନିଷ୍ପତ୍ତି ସବୁ ଡିପାର୍ଟମେଣ୍ଟ ଥିଲେ, ଇରିଗେସନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି R&B ମଧ୍ୟ ଥିଲେ, NH ତରଫରୁ ମଧ୍ୟ ଥିଲେ, ମ୍ୟୁନିସିପାଲିଟିରୁ ମଧ୍ୟ ଥିଲେ। ଆଜିର ନିଷ୍ପତ୍ତି ହେଇଛି ଯେ ତାର ଅଲ୍ଟରନେଟିଭ୍ ନୂଆ ଡ୍ରେନ୍ ଇମିଡ଼ିଏଟଲି କେମିତି ହେବ।
ବର୍ଷା ଜଳ ନିଷ୍କାସନ ସମସ୍ୟା ଭୁବନେଶ୍ୱରରେ ଦିନକୁ ଦିନ ବଢ଼ୁଥିବାରୁ ଏହା ବିଏମ୍ସି ଏବଂ ରାଜ୍ୟ ପ୍ରଶାସନକୁ ଚିନ୍ତାରେ ପକାଇଛି। ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନର ବାଟ ଖୋଜୁଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.